ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସିଲିପ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ସୌମ୍ୟ କ୍ରିଏଟିଭିଟିକୁ। ସୋ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତେବେ ଡେରି କରୁଛନ୍ତି କାହିଁକି? ଆମ ଚ୍ୟାନେଲକୁ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ ନା। ଆମେ ପ୍ରସ୍ତୁତ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ହିଁ ଦେଖିବାକୁ ସୁଯୋଗ ପାଇବେ। ସୋ ଫ୍ରେଣ୍ଡସ୍, ମୁଁ ମଧ୍ୟ ଆଉ ଗୋଟେ କଥା କହି ରଖେ, କେବେ ହେଲେ ବି ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ମୁଁ ତ ଜାଣିଛି ଆପଣ ନିଶ୍ଚୟ ସେୟାର କରିବେ, କାରଣ କଥାରେ ଅଛି "Sharing is caring." So friends, ଆଜି ଆଉ ଡେରି କରିବାନି, ଚାଲନ୍ତୁ ତେବେ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମୁଁ ସବୁବେଳେ ଆପଣମାନଙ୍କ ସମ୍ମୁଖକୁ କିଛି କଥା ସହିତ ଆସେ। ଆଜି ମଧ୍ୟ ମୁଁ ଠିକ୍ ସେମିତି କିଛି କଥା ସହିତ ଆପଣମାନଙ୍କ ସମ୍ମୁଖରେ। ତେବେ ଆସନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। କିନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆଜି ନେଇକି ଆସିଛି। ଫ୍ରେଣ୍ଡସ୍, ଏ ଜୀବନଟା କ'ଣ? ସତରେ ଆମଙ୍କ ଭିତରୁ କେତେ ଜଣେ ଜୀବନର ମୂଲ୍ୟ ବୁଝନ୍ତି? ଚିନ୍ତା କଲେ, ଭାବି ଦେଖିଲେ ବଡ଼ ଅଜବ ଲାଗେ। ଫ୍ରେଣ୍ଡସ୍, ମୁଁ ଆଜି ସେଇ କଥା କହିବାକୁ ଯାଉଅଛି ବା ସେଇମାନଙ୍କ ବିଷୟରେ କହିବାକୁ ଯାଉଅଛି, ଯେଉଁମାନେ କି ନିଶା ସେବନ କରିଥାନ୍ତି। ମୁଁ ସେଇମାନଙ୍କୁ ଏତିକି ଅନୁରୋଧ କରିବି ଭିଡ଼ିଓ ଆରମ୍ଭରୁ ଯେ ପ୍ଲିଜ୍, ଯେଉଁମାନେ ବି ନିଶା ସେବନ କରୁଛନ୍ତି ବା ନିଶା ପାଣି କରୁଛନ୍ତି, ପ୍ଲିଜ୍ ତାହାକୁ ଛାଡ଼ିବାକୁ ଚେଷ୍ଟା କରନ୍ତୁ। ଯେଉଁମାନେ ଅଧିକ ମାତ୍ରାରେ କରୁଛନ୍ତି, ମୁଁ ତ ହଠାତ୍ ଆପଣଙ୍କୁ ଛାଡ଼ି ଦିଅନ୍ତୁ କହିଲେ ଆପଣ ଛାଡ଼ିପାରିବେନି। ତଥାପି ଆଜିର ଦିନରେ, ଆଜିକା ଦୁନିଆରେ ସମସ୍ତେ ଆସନ୍ତୁ, ଶପଥ ନିଅନ୍ତୁ, କେମିତି ଯେଉଁମାନେ ନିଶା ପାଣି ସେବନ କରୁଛନ୍ତି ବା ନିଶାରେ ଲିପ୍ତ ରହୁଛନ୍ତି, ସେଥିରୁ କେମିତି ନିବୃତ୍ତ ରହିବେ। ଆମେମାନେ ସମସ୍ତେ ଜାଣୁଛୁ ନିଶା ଖାଇବା ଦ୍ୱାରା ଆମମାନଙ୍କର କି କି କ୍ଷତି ପହଞ୍ଚେ, କେଉଁଠି କେତେ କେତେ କ୍ଷତି ଆମର ସବୁ ଘଟିପାରେ। ତଥାପି ଆମେମାନେ ଗୋଟେ ନିଶା ଭଳି ଜିନିଷକୁ ଆଦରେଇ ନେଉଛେ। ହେଲେ କାହିଁକି? ଆମେ କ'ଣ ଚାହିଁଲେ ତାକୁ ଛାଡ଼ିପାରିବାନି? ଆମେ କ'ଣ ସମାଜ ଜଣେ ଭଲ ମଣିଷ ହେଇପାରିବାନି? ସମସ୍ତେ କହନ୍ତି କାଳେ ମୁଁ ମାନେ ଶୁଣି ଆସେ, ବହୁତ ଜଣଙ୍କ ଲୋକ ମୁଖରୁ ମୁଁ ଶୁଣି ଆସେ ଯେ କେହି କେବେ କ'ଣ ଖଟେଇ କିଛି କଲାଣି ନା କରିପାରିବ? ଏଇଟା କିନ୍ତୁ ଭୁଲ କଥା ଫ୍ରେଣ୍ଡ। ଆରେ ସମାନ ଯେଉଁମାନେ ଛୋଟରୁ ଆଜି ଏତେ ବଡ଼ ବଡ଼ ହେଇଛନ୍ତି, ଯେଉଁମାନେ ସାମାନ୍ୟ ଗୋଟେ ଗୋଟେ ବ୍ୟବସାୟରୁ ଆଜି ଜଣଙ୍କର ବଡ଼ ବଡ଼ ଛୋଟିଆ ଦୋକାନରୁ ବଡ଼ ବଡ଼ ଇଣ୍ଡଷ୍ଟ୍ରି ମାନେ କମ୍ପାନୀ ମାନ ଖୋଲିଛନ୍ତି, ସେମାନେ କ'ଣ ସବୁ ସମସ୍ତଙ୍କର ପୂର୍ବପୁରୁଷମାନେ ସମସ୍ତଙ୍କ ପାଇଁ କ'ଣ ସମ୍ପତ୍ତି ସଞ୍ଚି ଯାଇଥିଲେ? ଏମିତି କ'ଣ ହେଇନଥିବ? କେହି ନିଜେ ବି କିଛି ଉପାର୍ଜିତ କରିକି ଉପରକୁ ଉଠିନଥିବେ? ଆମେ ଏହା କାହିଁକି ଭାବୁଛେ? ଆମମାନେ ମଧ୍ୟ କାହିଁକି ପାରିବାନି? ଆମମାନେ ବି ଚେଷ୍ଟା କରିବା ଦରକାର। ଆରେ କିଛି ନହେଲେ ସାଧାରଣ ଲୋକଟି ହେଲେ ବି ଗୋଟେ ଦିନ ଆମେ କାମ କରିବାକୁ ଗଲେ ମଜୁରୀ ଖୁବ୍ କମ୍ରେ ଆମକୁ 300ରୁ 400 ଟଙ୍କା ମିଳିବ। ଆମେ ଯଦି ନିଶା ପାଣି ବା ଅନ୍ୟାନ୍ୟ କୌଣସି ଲିପ୍ତ ନ ରହିବା, ତାହେଲେ ଆମକୁ ସେ 400 ଟଙ୍କାରେ ଆମେ ଦିନ ଚଳିପାରିବନି। ଗୋଟେ ଦିନ 400 ଟଙ୍କା ଚଳିବା କ'ଣ ଆମକୁ ଅଭାବ ହେଇପଡ଼ିବ ନା କଷ୍ଟ ହେଇଯିବ? ତେଣୁକରି ଆସନ୍ତୁ ସମସ୍ତେ ଆଜିର ଦିନରେ ଏହା ବୁଝିବା କି, ଏହା ଶପଥ ନେବା କି ନିଶା ଭଳି ଏକ ଘୃଣ୍ୟ କାର୍ଯ୍ୟଠାରୁ ଦୂରେଇ ରହିବା। ଅବଶ୍ୟ ଯେଉଁମାନେ ଆଜି ଏହାକୁ ପୁରା ନିଜର ଦୈନନ୍ଦିନ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇଗଲେଣି, ତାଙ୍କୁ ତ ଆମେ ସମ୍ପୂର୍ଣ୍ଣ ମାତ୍ରାରେ ଏବେ ଛାଡ଼ିଦିଅ କହିଲେ ସେ ଛାଡ଼ିପାରିବେନି। କିନ୍ତୁ ଆସନ୍ତୁ ଥରେ ଚେଷ୍ଟା କରି ଦେଖିବା। ବିଭିନ୍ନ ନିଶା ନିବାରଣ କେନ୍ଦ୍ରମାନ କରାଯାଉଛି, ବିଭିନ୍ନ ନିଶା ନିବାରଣ କାର୍ଯ୍ୟମାନ କରାଯାଉଅଛି। କିନ୍ତୁ ଏହା ମନେ ରଖିବାକୁ ପଡ଼ିବ, ଯଦି ଆମେ ଯେପର୍ଯ୍ୟନ୍ତ ନିଶାକୁ ନେଇକି ଆମର କ'ଣ କ'ଣ କ୍ଷତି ଘଟୁଛି ସେ ବିଷୟରେ ସଚେତନ ନହୁଁ, ଯେପର୍ଯ୍ୟନ୍ତ ଆମେ ନିଶା ସେବନ ଦ୍ୱାରା ଆମର କେତେ କେତେ ଆମେ ହଇରାଣ ହରକତ ହେଉଛୁ, ତାହାକୁ ଆମେ ଥରେ ମନ ଭିତରେ ଥରେ ଚିନ୍ତନ ନ କରିଛୁ, ଥରେ ନ ଭାବିଛୁ, ଆମେ କେବେ ହେଲେ ନିଶା ଛାଡ଼ିପାରିବା ନାହିଁ। ଏହା ମୁଁ 100ରୁ 100% ମାନେ ଗ୍ୟାରେଣ୍ଟି ଦେଇପାରେ। ଆମେ ଗୋଟେ କଥା ଥରେ ଭାବିବା ଦରକାର ଯେ ଆମ ନିଜ ଜୀବନ ପାଇଁ ନହେଲା ନାହିଁ, ଯେଉଁମାନେ ଆମେ ଟିନ୍ ଏଜ୍ରେ ଅଛୁ ବା ମ୍ୟାରେଜ୍ ନ କରୁଛୁ, ଆମ ବାପା ମାଆଙ୍କ କଥା ଥରେ ଭାବିବା ଦରକାର। ହୁଏତ କେହି କେହି ଏମିତି କୁହନ୍ତି କି କେଉଁ ସଙ୍ଗରେ ପଡ଼ିକି ମୁଁ ଜିନିଷଟାକୁ ଗ୍ରହଣ କରିନେଲି ଫ୍ରେଣ୍ଡସ୍। କିନ୍ତୁ ଗୋଟେ କଥା ମନେ ରଖିବା ଦରକାର ଯେ ସବୁବେଳେ ଭଲଟାକୁ ଆପଣେଇବା ଦରକାର। ଖରାପ ରାସ୍ତାରେ ଯଦି ଥରେ ପାଦ ଖସିଯାଏ ନା, ସେଥିରୁ ବର୍ତ୍ତିବା ପାଇଁ ବହୁତ କଷ୍ଟ ଲାଗିଯାଇଥାଏ। ଠିକ୍ ନିଶା ପାଣି ମଧ୍ୟ ସେହିପରି ଗୋଟିଏ ଜିନିଷ। ତାହାକୁ ଥରେ ଅଭ୍ୟାସ କରିଦେଲେ ଆମକୁ ଛାଡ଼ିବା ବା ସେଥିରୁ ଲିପ୍ତ ହେବା ବା ନିବୃତ୍ତ ହେବା ପାଇଁ ବହୁତ ସମୟ ଲାଗିଯାଇଥାଏ। ଆରେ କିଛି ନହେଲା ନାହିଁ, ଆରେ ଯେଉଁ ବାପା ମା' ଆମକୁ ଜନ୍ମ ଦେଇଛନ୍ତି, ତାଙ୍କ ପ୍ରତି କ'ଣ ଆମେ କିଛି କର୍ତ୍ତବ୍ୟ ନାହିଁ? ଆମେ କ'ଣ ତା ମାନେ ଯଦି ହୁଏତ ଆମେ ପାଠ ନ ପଢ଼ି ଚାକିରି ନ କରିପାରିଲେ କି କିଛି ନ କରିପାରିଲେ, ତା ମାନେ କ'ଣ ଆମେ ନିଶା ପିଇକି ବୁଡ଼ି ନିଶାରେ ବୁଡ଼ି ରହିବା? କ'ଣ ଆଉ କିଛି ଆମ କର୍ତ୍ତବ୍ୟ ନାହିଁ? ଆମ ବାପା ମାଆଙ୍କ ପ୍ରତି ନାହିଁ, ଆମ ଗାଁ ପ୍ରତି ନାହିଁ, ଆମ ଦେଶ ପ୍ରତି ନାହିଁ, ଆମ ରାଜ୍ୟ ପ୍ରତି ନାହିଁ, କାହାରି ପ୍ରତି କ'ଣ କିଛି କର୍ତ୍ତବ୍ୟ ନାହିଁ?
ଆମେ କାହିଁକି ଭାବୁଛେ? ତାହେଲେ କ'ଣ ବାପା ମାଆଙ୍କୁ ଜନ୍ମ ଦେଇକି ଭୁଲ କରିଛନ୍ତି? ବହୁତ ବହୁତ ଦୁନିଆରେ ଫ୍ରେଣ୍ଡ ବହୁତ ଉଦାହରଣ ଅଛି, ଯେଉଁମାନେ କି ବାପା ମାଆଙ୍କୁ ନିଶା ସେବନ କରିକିନା ବହୁତ ହଇରାଣ କରିବାଠୁ ଆରମ୍ଭ କରି ଇତ୍ୟାଦି ଇତ୍ୟାଦି କାର୍ଯ୍ୟ କରୁଛନ୍ତି, ଇତ୍ୟାଦି ଘୃଣ୍ୟ କାର୍ଯ୍ୟ ମଧ୍ୟ କରୁଛନ୍ତି। ଆସନ୍ତୁ, ଆଜିର ଦିନରେ ଶପଥ ନେବା, ସେଇଭଳି କାର୍ଯ୍ୟମାନଙ୍କରୁ ନିବୃତ୍ତ ରହିବା। ବାପା ମାଆଙ୍କ କଥା ଛାଡ଼ନ୍ତୁ, ଯେଉଁମାନେ ମ୍ୟାରେଜ୍ କରିସାରିଛନ୍ତି ସେଇମାନେ ତାଙ୍କ ସ୍ତ୍ରୀ ପିଲାଙ୍କ କଥା କ'ଣ ଥରେ ଭାବିବା ଉଚିତ ନୁହଁ? ଆରେ, ଆମେ ଯଦି ଆଜି ନିଶା ଖାଇ ଖାଇ ନିଜର ଜୀବନଟାକୁ ତ ନଷ୍ଟ କରୁଛେ କରୁଛେ, ତା ସାଙ୍ଗରେ ଆମ ସାଙ୍ଗରେ ଆଉ ପାଞ୍ଚଟା ଜୀବନ କାହିଁ ନଷ୍ଟ କରୁଛେ? ସେଇଟା କ'ଣ ଭାବିବା ଆମର ଦାୟିତ୍ୱ ନୁହଁ ନା ସେଇଟା ଚିନ୍ତା କରିବା ଆମର ଭୁଲ? ସେଟା କେବେ ବି ଭୁଲ ନୁହଁ। ଆରେ, ଯଦି ଆମେ ନିଶା ସେବନ କଲେ ଅଧା ବୟସରେ ମୃତ୍ୟୁବରଣ କରୁଛେ, ଆମେ କ'ଣ ଥରେ ଭାବୁଛେ ଆମ ସ୍ତ୍ରୀର କ'ଣ ହେବ, ପିଲାର କ'ଣ ହେବ? ଆମେ ଆଜି ନିଶା ସେବନ କରୁଛେ, ତମ୍ବାକୁ ସେବନ କରୁଛେ, ଅନ୍ୟାନ୍ୟ ସବୁ ଯେଉଁ ଲିକର୍ସ ରହିଛି ତାକୁ ସବୁ ଆମେ ସେବନ କରୁଛେ, ବିଭିନ୍ନ ପ୍ରକାର ସବୁ ମଦ ରହିଛି, ବିୟର, ବ୍ଲିଚର, ଫରେନ୍ ଲିକର ଇତ୍ୟାଦି ଇତ୍ୟାଦି। ଆମେ ତାକୁ ସେବନ କରିବା ଦ୍ୱାରା ଯେଉଁ ଆମର ଯେଉଁ କ୍ଷତି ପହଞ୍ଚିଲା, କିଛି ନହେଲେ ଆମ ଦେହ ତ ଖରାପ ହେଲେ ଘର ଲୋକ ତ ଆମକୁ ମେଡ଼ିକାଲ ନେଇକିନା, ଯଦି ଆମେ ଗୋଟେ ସାମାନ୍ୟ ଗରିବ ପରିବାର ହେଇଥିବା, ତାହେଲେ ଆମେ ଯେତେ ବି ଜମି ବାଡ଼ି ଥାଏ, ଯାହାକି ଥାଏ, ବାପାମାନେ ବିକିକି ସର୍ବଶାନ୍ତ ହେଲା ପର୍ଯ୍ୟନ୍ତ ଆମ ଚିକିତ୍ସା କରିଥାନ୍ତି। ଆମେ ନିଶା ଖାଇବା କାହିଁକି? ନିଶା ସେବନ କରିବା କାହିଁକି? ରୋଗ ଡାକିବା କାହିଁକି? ବା ଆମେ ତ ନିଜର କ୍ଷତି ସାଧନ କରତେ ଚେଷ୍ଟା କରିବା କାହିଁକି? ଆମ ଘରକୁ ଜମିବାଡ଼ି ବିକି ବାପା ମାଆଙ୍କୁ, ସ୍ତ୍ରୀ ଛୁଆ ପିଲାଙ୍କୁ ସର୍ବଶାନ୍ତ କରାଇବା କାହିଁକି? ଏଇଟା କ'ଣ ଆମେ ଠିକ୍ କରୁଛେ? ତେଣୁ ଆସନ୍ତୁ, ଆଜି ଆମେ ଦିନରେ, ଆଜି ଭଳି ଦିନରେ ଆମେ ସମସ୍ତେ ଚେଷ୍ଟା କରିବା ନିଶା ଭଳି ଏକ ନିନ୍ଦନୀୟ କାର୍ଯ୍ୟଠୁ କେମିତି ଦୂରେଇ ରହିବା ବା ତାକୁ କେମିତି ଯେଉଁମାନେ ବି ଟିକେ ଅଧିକ କରୁଛନ୍ତି ବା ଥରେ ଅଧେ କ'ଣ ଭାବୁଛନ୍ତି, ହଁ ଆଜି ସାଙ୍ଗସାଥି ଥରେ ଅଧେ କରୁଛି, ମୁଁ କ'ଣ ମାତାଲି? ଆଜ୍ଞା, ସେୟା ନୁହେଁ। ଆଜି ଥରେ କରୁଛନ୍ତି, କାଲି ଦୁଇଥର, ତାପରେ ପାଞ୍ଚ ଥର, ତାପରେ ସାତ ଥର, ଏମିତି ଚାଲେ ଆଜ୍ଞା। ଆଜ୍ଞା, ପ୍ରଥମେ ଦେଖିବେ ଯିଏ ପାନଟା ଖାଏ ଆଜ୍ଞା, ସେ ସବୁ ସର୍ବପ୍ରଥମେ କିଏ ଫୁଲ୍ ପାନଟା ଖାଇନଥିବ। କଡ଼ା ପାନ ଯିଏ ଖାଉଛି କି ସାଦା ପାନ ଖାଉ, ଟିକେ ଟିକେ ଲାଞ୍ଜ ଆଡ଼ୁ ନହେଲେ ଉପର ଆଡ଼ୁ ଟିକେ ଟିକେ ଖଣ୍ଡେ ଖଣ୍ଡେ ସେ ଖାଉଥିବ। ତାପରେ ଦିନ ଆସିବ, ସେ ପୁରା ପାନଟା ଖାଇବ। ତାପରେ ସେମିତି ଆଜ୍ଞା ସମସ୍ତେ ହିଁ ଜୀବନରେ ହେଇଥାଏ। ନାନୁଜି, ଗୁଟକା, ସଫଲ, ତେଜ ଯାହା ବି ହଉନା କାହିଁକି ଆଜ୍ଞା, ଆଗେ ସମସ୍ତେ ଟିକେ ଟିକେ ଖାଆନ୍ତି। ସାଙ୍ଗସାଥିଠୁ ହଉ କି ନିଜେ ହଉ, ଟିକେ ଖାଇବେ। ଏବେ ହଉ ଟିକେ ଖାଇଦେବା। କେହି କେହି ହୁଏତ ଫାଷ୍ଟ ସଫଲଟା ଖିଆ ଆରମ୍ଭ କରୁଥିବେ, ହୁଏତ ପତିଟା ମିଶାଉନଥିବେ, ସେମିତି ଫାଷ୍ଟ ପ୍ଲେନ୍ଟା ଖାଉଥିବେ, ତାପରେ ଟିକେ ପତି ମିଶାଇଦେବା ଆଜ୍ଞା। ଏମିତି ଏମିତି କି ରାଉଳ ଗୁଣ୍ଡିରୁ ଯେତେ ଯେତେ ଆଜ୍ଞା କଡ଼ା ଅଛି, ସମସ୍ତେ ସେଇଭଳି ଜିନିଷ ଗୁଡ଼ିକୁ ଆଦରେଇ ନିଅନ୍ତି। କିନ୍ତୁ ଆମେ ଜାଣି ରଖିବା ଦରକାର ଯେ ଆମର କ'ଣ କ'ଣ କ୍ଷତି ହେଉଛି। ଆମେ ନିଶ୍ଚିତ ଜାଣୁଛନ୍ତି କେତେ କେତେ ଲୋକ ସମାଜରେ ଏଇ ନିଶା ପାଣି ଦ୍ୱାରା ଯେ ଜୀବନ ଚାଲିଯାଉଛି, କେତେ କେତେ ବହୁତ ବଡ଼ ବଡ଼ ଲୋକ ମଧ୍ୟ ସର୍ବଶାନ୍ତ ହେଇଯାଉଛନ୍ତି। ତ ଆମେ ଏଭଳି ନିନ୍ଦନୀୟ କାର୍ଯ୍ୟରେ ଲିପ୍ତ ରହିବା କାହିଁକି? ତେଣୁ ଆସନ୍ତୁ, ଆଜି ଦିନରେ ସମସ୍ତେ ଆମେ ଶପଥ ନେବା ଏ କାର୍ଯ୍ୟରେ କେମିତି ନିଜକୁ ଦୂରେଇ ରଖିବା। ହଁ, ଆଉ ଗୋଟେ କଥା ଆପଣମାନେ କହିପାରନ୍ତି, କ'ଣ ବଡ଼ ବଡ଼ିଆ ମାନେ ପିଉନାହାନ୍ତି, ଆମେ ଖାଲି କ'ଣ ଗରିବ ଲୋକମାନେ ପିଉଛୁ? ଆଜ୍ଞା, ମଦ ତ ସେଇମାନେ ପିଅନ୍ତିନି ଯେଉଁମାନେ ରାସ୍ତାରେ ଗଡ଼ନ୍ତି ବା ଅନ୍ୟାନ୍ୟ କାର୍ଯ୍ୟରେ ଯେଉଁ କୁକାର୍ଯ୍ୟରେ ଲିପ୍ତ ନଥାଏ ଆଜ୍ଞା, ତାଙ୍କୁ ମଦ ଖାଇଲା ଆଜ୍ଞା। ଯିଏ ଘରେ ପାଟି ତୁଣ୍ଡ କରନ୍ତି, ଅନ୍ୟାନ୍ୟ କାର୍ଯ୍ୟ ସବୁ କରନ୍ତି, ଏମାନେ କ'ଣ ମଦ ଖାଉଛନ୍ତି? ଆଙ୍କୁ ଆଜ୍ଞା ମଦ ଖାଇଦେଲା ଆଜ୍ଞା। ଜୀବନ ସେଇଭଳି ହୁଅନ୍ତୁ ନାହିଁ। ମଦ ଅଛନ୍ତି, କିଛି ଲୋକ ଥାଇପାରନ୍ତି ଯେଉଁମାନେ କି ଦାମୀ ଦାମୀ ମଦ, ଚାମ୍ପିୟନଠୁ ଆରମ୍ଭ ଦାମୀ ଦାମୀ ଆଜ୍ଞା ମଦ ପିଅନ୍ତି। ସେଇଟା ବି ଆଜ୍ଞା ଠିକ୍ ନୁହଁ। ଆପଣ କହିବେ ସେମାନେ 5000 ଟଙ୍କା ପିଉଛନ୍ତି, ଆମେ 100 ଟଙ୍କା 200 ଟଙ୍କା ପିଉଛୁ। ଆଜ୍ଞା, ସେଇ ତ ପିଉଛନ୍ତି ନା। ଯିଏ 5 ଟଙ୍କା 5000 ଟଙ୍କା ମଦ ପିଇଲା, ସିଏ ବି ପିଇଲା ଆଜ୍ଞା। ଯିଏ 100 ଟଙ୍କା ମଦ ପିଇଲା ଆଜ୍ଞା, ସିଏ ବି ପିଇଲା। ତେଣୁ ଆମେ ସେଇଟା ଭାବିବା କାହିଁକି? ଆମେ ପିଇବା କାହିଁକି? କେହି କେହି ମୁଁ ଶୁଣିଛି ଆଜ୍ଞା, କହନ୍ତି ଯେ ଦୁଃଖ ଲାଘବ କରିବା ପାଇଁ ଆମେ ଏଇଟା ମୁଁ ପିଉଛି କି ଆକୁ ସାଥି କରିନେଇଛି। ଆରେ, ଦୁଃଖ ଲାଘବ କରିବା ପାଇଁ କ'ଣ ଆଉ କିଛି ନାହିଁ? ସେ ମଦଟାକୁ ସାଥି କଲେ ଦୁଃଖ ଲାଘବ କରିପାରିବ, ଆଉ କ'ଣ କୌଣସି ଉପାୟରେ ଆମେ ଦୁଃଖ ଲାଘବ କରିପାରିବାନି? ନିଜ ବାପାମାଆଙ୍କ ମୁହଁକୁ ଥରେ ଚାହିଁକି ନା ଅନ୍ୟ ଆମ ଦୁଃଖ କଥାକୁ ଅନ୍ୟ ପାଖରେ ସେୟାର କରି କ'ଣ ଆମେ ଦୁଃଖ ଲାଘବ କରିପାରିବାନି? କେବଳ ସେ ନିଶା ପାଣି ସେବନ ଦ୍ୱାରା କ'ଣ ଆମେ ଦୁଃଖ ଲାଘବ କରିପାରିବା? ଆସନ୍ତୁ ଆଜ୍ଞା, ଆଜିର ଦିନରେ ଶପଥ ନେବା ଆଜ୍ଞା। ସମସ୍ତେ ତ ସବୁକିଛି ନ୍ୟୁଜ୍ ପେପର, ନିଶାରେ କାର୍ଯ୍ୟ, ବିଭିନ୍ନ ବିଜ୍ଞାପନ ସବୁକିଛି ଆଜ୍ଞା ଦେଖୁଥିବେ। ଆଉ ମୁଁ ଏଇ ଛୋଟ ଭିଡ଼ିଓରେ ଆଜ୍ଞା ଆଶା କରିବି ସମସ୍ତେ ଏଇ ଭିଡ଼ିଓଟାକୁ ଟିକେ ଦେଖିବେ ଆଉ ଥରେ ଚିନ୍ତା କରିବେ ଆଜ୍ଞା। ଆସନ୍ତୁ, ଏଇଭଳି ଏକ ନିନ୍ଦନୀୟ କାର୍ଯ୍ୟରୁ ନିବୃତ୍ତ ରହିବା। ନିଜ ବାପା ମାଆଙ୍କୁ, ନିଜ ପରିବାରକୁ, ନିଜର ଗ୍ରାମବାସୀଙ୍କୁ, ରାଜ୍ୟବାସୀ, ଦେଶବାସୀ ସମସ୍ତଙ୍କୁ ଟିକେ ଖୁସି ଆଣିଦେବା। କିଛିଟା ନିଜ ପାଇଁ ନହେଲେ ନାହିଁ, ଅନ୍ୟମାନଙ୍କ ପାଇଁ ଆମେ ଜିଇବା, ଅନ୍ୟମାନଙ୍କ ପାଇଁ ଆମେ ବଞ୍ଚିବା, ଅନ୍ୟମାନଙ୍କ ଟିକେ ସୁଖ ଶାନ୍ତି କେମିତି ପ୍ରଦାନ କରିବା ନିଜର ବାପା ମାଆଙ୍କୁ, ସେଥିପ୍ରତି ତତ୍ପର ଚେଷ୍ଟିତ ହେବା। ଆଜିର ଦିନରେ ମୁଁ ଏହା ଆଶା କରୁଛି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମଧ୍ୟ ପ୍ରାର୍ଥନା କରି ଆପଣମାନଙ୍କ ଆଜି ବିଦାୟ ନେଉଛି। ପୁଣି ଆଗ ଦେଖା ହେବ ଏକ ଧମାକାଦାର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଆପଣ ମୋତେ ବିଦାୟ ଦିଅନ୍ତୁ। ଆଉ ଗୋଟେ କଥା ନିଶ୍ଚୟ କହିବି, ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି, ଆଉ ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। ଏ ଆଶା, ଏ ବିଶ୍ୱାସ, ଏ ଭରସା ନେଇ ମୁଁ ଆପଣମାନଙ୍କୁ ବିଦାୟ ନେଉଛି। ହଁ, ପୁଣି ଥରେ ଆଜ୍ଞା ମୁଁ ସେଇ କଥା ଫ୍ରେଣ୍ଡସ୍ କହି ରଖୁଛି, ସବୁଦିନ ମୁଁ ସେଇ କଥାକୁ ଦୋହରାଉଛି, ଆଜି ବି ଦୋହରାଉଛି। ଏବେ ସୁଦ୍ଧା କରୋନା ମହାମାରୀ ଆମକୁ ଟୋଟାଲି ଛାଡ଼ିକି ଯାଇନାହିଁ। ତେଣୁକରି କିପରି କରୋନା ମହାମାରୀକି ଆମେ ହଟେଇ ପାରିବା, ସେଥିପାଇଁ ସମସ୍ତେ ତତ୍ପର ବା ଚେଷ୍ଟିତ ହେବା ଦରକାର। ଆଉ ସରକାରଙ୍କୁ ନୀତି ନିୟମକୁ ପାଳିକି ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଭରପୁର ଖୁସି ଆନନ୍ଦରେ ଜିଅନ୍ତୁ। ଭଗବାନ ଆପଣଙ୍କୁ ସମସ୍ତଙ୍କୁ ସୁଖ ସମୃଦ୍ଧି ପ୍ରଦାନ କରନ୍ତୁ। ଆଜିର ଭିଡ଼ିଓରେ ମୋତେ ବିଦାୟ ଦିଅନ୍ତୁ ଫ୍ରେଣ୍ଡସ୍। ପୁଣି ଦେଖା ହେବ ଆଉ ଗୋଟେ ଧମାକାଦାର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଚଣ୍ଡୀ ମଙ୍ଗଳା।